ସୁସ୍ୱାଗତମ ପିଲାମାନେ, ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଚତୁର୍ଥ ଶ୍ରେଣୀର ଗଣିତ ବୁକ୍ ବହିର ପାଠ 9 ସଂଖ୍ୟାମାନଙ୍କର ଯୋଗ ବିୟୋଗ କରିବା ବିଷୟରେ ପଢ଼ିବା। ପିଲାମାନେ, ଆମେ ତ ପୂର୍ବ କ୍ଲାସରେ ଚାରି ଅଙ୍କ ବିଶିଷ୍ଟ ଯୋଗ କେମିତି କରିବା ଜାଣିଥିଲେ। ଆଜି ତାର ଗୋଟେ ସମାଧାନ ଆମେ କରିବା। ଗୋଟିଏ ତୁମେ ଦେଖ, ତୁମ ବହିର 78 ପୃଷ୍ଠାକୁ ଖୋଲ ଏବଂ ତଳେ ଦିଆଯାଇଥିବା ପ୍ରଶ୍ନଟିକୁ ଦେଖ। ଗୋଟିଏ ପାଠାଗାରରେ 2355 ଖଣ୍ଡ ଇଂରାଜୀ ବହି ଅଛି ଓ ତାଠାରୁ 1325 ଖଣ୍ଡ ଅଧିକ ଓଡ଼ିଆ ବହି ଅଛି। ମୋଟ କେତେ ଖଣ୍ଡ ବହି ଅଛି ପାଠାଗାର, ମୋଟ କେତେ ଖଣ୍ଡ ବହି ପାଠାଗାରରେ ଅଛି ଆମେ ହିସାବ କରିବା। ଆମେ ପ୍ରଥମେ ଏଠି ଯେହେତୁ ଓଡ଼ିଆ ବହି ଅଧିକ ଅଛି 1325 ଖଣ୍ଡ ଇଂରାଜୀ ବହି ଠାରୁ, ତେଣୁ ଆମେ ପ୍ରଥମେ ଆଗ ଓଡ଼ିଆ ବହି ବାହାର କରିବା। ଦେଖ, ଏଇ ପାଖେ ଗୋଟିଏ ଦେଇଛି, ଗୋଟିଏ ଶୂନ୍ୟସ୍ଥାନ ଦେଇଛି, ପାଠାଗାରରେ ଇଂରାଜୀ ବହି ଡ୍ୟାସ୍ ଖଣ୍ଡ ଅଛି। କେତେ ଖଣ୍ଡ ଇଂରାଜୀ ବହି ଆମର ଅଛି? ଇଂରାଜୀ ବହି ହେଉଛି 2355 ଖଣ୍ଡ। ଇଂରାଜୀ ବହି 2355 ଖଣ୍ଡ। ତାଠାରୁ ମାନେ କାଠାରୁ ନା ଇଂରାଜୀ ବହିଠାରୁ ଓଡ଼ିଆ ବହି ଅଛି 1325 ଖଣ୍ଡ ଅଧିକ। ଇଂରାଜୀ ବହିଠାରୁ ଓଡ଼ିଆ ବହି 1325 ଖଣ୍ଡ ଅଧିକ। ଯେଉଁ 1325 ଖଣ୍ଡ ଅଧିକ ହେଲା, ତାହେଲେ ସେଇ ଯେଉଁଟା ବାହାର କରିବା ସେଇଟା ହେବ ଆମର ଓଡ଼ିଆ ବହି। ତେଣୁ ଓଡ଼ିଆ ବହି ତାହେଲେ କେତେ ଖଣ୍ଡ ହେଲା ନା ଓଡ଼ିଆ ବହି ସମାନ 2355 ଖଣ୍ଡ ମିଶାଣ 1325 ଖଣ୍ଡ। ଆକୁ ଆମେ ମିଶାଇଲା ବେଳେ ଯାହା ହେଲା ଏତକ ହେବ ଓଡ଼ିଆ ବହି। ତାହେଲେ ଆମେ ମିଶାଇବା, ଆମେ ବାହାରେ ମିଶାଇବା ତାକୁ 2355 1325। ଆମେ ଯେମିତି କହିଥିଲି, ସଂଖ୍ୟା ତଳକୁ ସବୁବେଳେ ଏକ ଘର ସଂଖ୍ୟା ତଳେ ଏକ ଘର, ଦଶ ଘର ସଂଖ୍ୟା ତଳେ ଦଶ ଘର, ଏହିପରି ତାକୁ ଲେଖିବ। ତେଣୁ ଏଠି ମିଶାଇବା। ଏଠି ଉପରେ କେତେ ଅଛି? ଏକ ଘରେ ଉପରେ ଅଛି 10 5, ତଳେ ମଧ୍ୟ ଅଛି 5। 5 5 କେତେ ହେଲା? 5 5 10। 10 ଉଠିବୁ ଶୂନ ରଖିକି ବାହାରକୁ ଆମେ ଏଠି ନେଇଗଲେ। ଏଟା କେତେ ଅଛି ନା ଦଶ ଘରେ 5 ଅଛି, 2 ଅଛି, ପୁଣି ବାହାରେ ଯେଉଁ 1 ଅଛି ତାକୁ ମଧ୍ୟ ଆଣିକି ଲେଖିଦେବା। ତେଣୁ 2 5 7 1 8, ତେଣୁ ଦଶ ଘରେ ହେଲା 8 10। ତାପରେ ଶହ ଘରକୁ ଆସିବା। ଶହ ଘରେ ଉପରେ ଅଛି 3, ତଳେ ଅଛି 3, 3 3 ହେଲା 6। ତାପରେ ହଜାର ସ୍ଥାନରେ କେତେ ଅଛି? ଉପରେ ଅଛି 2, ତଳେ ଅଛି 1, 2 1 3। ତାହେଲେ 3680 ଖଣ୍ଡ ହେଲା ଆମର ଓଡ଼ିଆ ବହି। 3680 ଖଣ୍ଡ ଓଡ଼ିଆ ବହି ହେଇଗଲା, 3680 ଖଣ୍ଡ। ତାପରେ ଆମେ କ'ଣ କରିବା? ତାପରେ ସେ ପଚାରିଛି ମୋଟ ବହି। ଆମର ତ ଇଂରାଜୀ ବହି ବାହାର ପଡ଼ିଲା ଏବଂ ଓଡ଼ିଆ ବହି ମଧ୍ୟ ବାହାରି ପଡ଼ିଲା, ତାହେଲେ ମୋଟ ବହି କେତେ ବାହାର କରିବା? ତେଣୁ ମୋଟ ବହି ସମାନ ମୋଟ ବହି ସଂଖ୍ୟା ସମାନ ଇଂରାଜୀ ବହି ହେଲା 2355, ଓଡ଼ିଆ ବହି ହେଲା 3680। ତାକୁ ଆମେ ଯୋଗ କରିବା, 2355, 3680। ଏଇଠି ଦେଖ, ମିଶାଇଲା ବେଳେ କ'ଣ ହେଉଛି ନା ଏକକ ଘରେ ଏଠି ଉପରେ ଅଛି 5, ତଳେ ଅଛି 0। 5ରେ ଆମେ ଜାଣିଛେ 0 ତ ଯେଉଁ ସଂଖ୍ୟାରେ ମିଶିବ ତାର କିଛି ମୂଲ୍ୟ ବଢ଼ିବାର ନାହିଁ, ତେଣୁ 5ରେ 0 ମିଶିଲେ 5। ଏଠି ଦଶ ଘରେ ଉପରେ ହେଲା 5, ତଳେ ହେଲା 8, 8 5 13। ଆମେ ବାହାରେ 13 ଲେଖିଦେଲେ, 3ଟିକୁ ଆଣିଲେ, ତାପରେ 1ଟି ରହିଗଲା। 13 ଦଶରୁ 1 ଦଶ ତା ଯିବ ଭାରି ଶହ ଘରକୁ, ତେଣୁ ଆମେ ଶହ ଘର ତାକୁ ଉପରେ ଲେଖିଦେବା, ବା ଯଦି ଆମେ ସିଧାସଳଖ ମିଶାଇ ପାରିବା ଭଲ। ଯଦି ତୁମେ ନ ଜାଣିବ ଉପରେ ଲେଖିଦେଲେ ତୁମକୁ ସହଜ ହେବ। 6 3 9 1 10। ଦେଖ, ଏଠି ମଧ୍ୟ ବଢ଼ିଗଲା। ଏଠି ମଧ୍ୟ ଆମେ ଶୂନଟିକୁ ଆଣିବା, 10ରୁ ଶୂନ ରଖିଲେ ଆଉ 1ଟିକୁ ନେଇକି ହଜାର ସ୍ଥାନର ଉପରେ ଲେଖିଦେବା। ତାହେଲେ 3 2 5 1 6 କେତେ ହେଲା?
3 2 5 1 6, ତେଣୁ ହଜାର ସ୍ଥାନରେ ହେଲା 6। ମୋଟ ହେଲା କେତେ? 6035, 6035 ଖଣ୍ଡ। ତେଣୁ ଆମର ଯେତେବେଳେ ମିଶେଇବା, ଟିକେ ସଂଖ୍ୟାକୁ ତଳକୁ ତଳ ଲେଖିବା ଏବଂ ଯେଉଁ ଘରଟି ବଢ଼ିଥିବ ତାକୁ ଆଣିକି କେମିତି ତା ଉପରେ ଲେଖିବା, ସେଇଟାକୁ ତୁମେ ମନ ଦେଇକି ଲେଖିବ। ତେଣୁ ମୋଟ ବହି ସଂଖ୍ୟା ହେଲା କେତେ? ତେଣୁ ମୋଟ ବହି ହେଲା 6035 ଖଣ୍ଡ। ଏହିପରି ତୁମେ ଏଇ ଗଣିତଟିକୁ ସମାଧାନ କରିବ ଏବଂ ଶୂନ୍ୟ ସ୍ଥାନଟିକୁ ପୂରଣ କରି ଲେଖିବ। ପିଲାମାନେ, ଆମେ ଆଉ ଖଣ୍ଡିଏ ଗଣିତକୁ ସମାଧାନ କରିବା। ତୁମ ବହିର 79 ପୃଷ୍ଠାକୁ ଖୋଲ ଏବଂ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଦେଖ। ଗୋଟିଏ ଦୋକାନରେ ବିକ୍ରି ହେଉଥିବା ବିଭିନ୍ନ ଜିନିଷର ଦାମକୁ ସେହି ଜିନିଷ ପାଖରେ ଲେଖାଯାଇଛି। ସେଗୁଡ଼ିକ କ'ଣ କ'ଣ ହେଲା, ମୁଁ ଟିକେ ଲେଖିଦେଉଛି। ଟିଭି ହେଲା 4449 ଟଙ୍କା। ତାପରେ ରେଡ଼ିଓ ହେଲା 2465 ଟଙ୍କା। ତାପରେ ଫ୍ୟାନ୍ ହେଲା 1930 ଟଙ୍କା। ଆଲମିରା ହେଲା 3999 ଟଙ୍କା। ତାପରେ ଆମେ ଜିନିଷର ଦାମ ବିଷୟରେ ଜାଣିଗଲେ। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଜାଣିବା। କରେ ଦେଇଛି, କେଉଁ ଜିନିଷର ଦାମ ସବୁଠାରୁ ଅଧିକ ଓ କେଉଁ ଜିନିଷର ଦାମ ସବୁଠାରୁ କମ୍। ଆମେ ତାର ସଂଖ୍ୟା ଲେଖିଦେଇଛେ। ତେଣୁ ଆମେ ଯେତେବେଳେ ସଂଖ୍ୟାକୁ ତୁଳନା କରିବା, କେଉଁ ଜିନିଷର ଦାମ ଅଧିକ, କେଉଁଟା କମ୍, ଆମେ କେମିତି ଦେଖିବା? ୟାର ହଜାର ସ୍ଥାନ ଦେଖ 4, ୟାର ହଜାର ସ୍ଥାନରେ 2, ୟାର ହଜାର ସ୍ଥାନରେ 1, ୟାର ହଜାର ସ୍ଥାନରେ 3। ତେଣୁ ଏମାନଙ୍କ ଭିତରୁ ସେ କହିଛି ଅଧିକ। ତେଣୁ ଏଠି ହେଲା 3, 1, 2 ଆଉ 4 ଭିତରେ ହେଲା 4ଟି ଅଧିକ। ତେଣୁ ଏଠି ହେଲା କରେ ଟିଭିର ଦାମ ଅଧିକ, ଟିଭିର ଦାମ ହେଲା ଅଧିକ। ଆଉ ପିଲାମାନେ, ଟିଭିର ଦାମ ତ ଅଧିକ ଜାଣିଲେ। ଦେଖିବା ଏଠି ଆମର କେତେ ରହିଲା? ହଜାର ସ୍ଥାନରେ ଏଠି 1 ରହିଥିଲା, ତେଣୁ ଫ୍ୟାନର ଦାମ ହେଲା କମ୍, ଫ୍ୟାନର ଦାମ ହେଲା କମ୍। ତେଣୁ ଆମେ ଟିଭି ଆଉ ଫ୍ୟାନର ଦାମ ହେଲା ସବୁଠାରୁ କମ୍, ଟିଭିର ଦାମ ହେଲା ସବୁଠାରୁ ଅଧିକ। ତାପରେ ଖକୁ ଦେଖ, ଗୋଟିଏ ରେଡ଼ିଓ, ଗୋଟିଏ ଫ୍ୟାନ୍, ଗୋଟିଏ ଆଲମିରା କିଣିଲେ କେତେ ଟଙ୍କା ଦୋକାନୀକୁ ଦେବାକୁ ପଡ଼ିବ? ଗୋଟିଏ ରେଡ଼ିଓ, ପ୍ରଥମେ ଆମେ ଲେଖିବା ରେଡ଼ିଓ କେତେ? ରେଡ଼ିଓ ହେଲା 2465 ଟଙ୍କା। ତାପରେ ଫ୍ୟାନ୍ ହେଲା 1930 ଟଙ୍କା। ତାପରେ ହେଲା ଆଲମିରା, ଆଲମିରା ହେଲା 3999 ଟଙ୍କା। ଏ ତିନିଟାକୁ ଆମେ ମିଶାଇଲେ ଯାଇକି ମୋଟ ଟଙ୍କା ବାହାରିବା। ତେଣୁ ଏଠି ତିନିଟାକୁ ଆମେ ଦେଖିବା, ୟାର ଏକ ସ୍ଥାନରେ କେତେ ଅଛି? 5, ଏଠି 0, ଏଠି 9। 5ରେ 0 ମିଶାଇଲେ 5, 9 ମିଶାଇଲେ 9 5 14, 4 ରଖିନେଲା 1। ଏଇ ଏକଟିକୁ ଆମେ ଦଶ ଘର ଉପରେ ଲେଖିଦେବା। ତେଣୁ 9 3 12, 12 6 18, 1 19। ତମେ ଯଦି ନ ଆସିବ, ତମେ ମଧ୍ୟ ଗାର ଟାଣିକି ଲେଖିପାରିବ। ଦେଖ, 9 3 ମିଶିଲେ 9 3 12, 12 6 18, 18 1 19। ଏଠି 9 ରଖିକି ବାହାରକୁ 1 ନେଇଗଲା। ତେଣୁ ସେଇ 1ଟି କେଉଁଠି ଲେଖିବ? ଶହ ଘରେ ଲେଖିଦେବା। ତେଣୁ ପୁଣି ମିଶେଇବା, ଶହ ଘରେ କ'ଣ କ'ଣ ରହିଲା? ତ 9 9 4 1, 9ରେ 9 ମିଶିଲେ କେତେ ହେବ? 9 9 18, 18 4 ମିଶିଲେ 22, 22 1 23, 23ରେ 1 ଘରେ 3, ଆଉ ତାର ଏଟା କେତେ ହେଲା? 300 2000। ତେଣୁ 2000ଟା ହଜାର ସ୍ଥାନରେ ଆମେ ଉପରେ 2 ଲେଖିଦେବା। ତାହେଲେ କେତେ ହେଲା ଦେଖ, ଏଠି ହେଲା 3 1 4, 2 6, 6 2 8, ଏଟା ହେଲା 8000। ତାହେଲେ ଆମେ ଆଉ ଥରେ ଦେଖିଦେବା, 9 5 14, 4 ରଖିନେଲା 1, ଯଦି ଏଠି 9 ହେବ, 9 1 10, 10ରେ।
10 3 13, 6 19, 9 ରଖିନେଲା 1, 9ରେ ଯେଉଁ 1 ଆଣିଲା 10, 10 9 19, 19 1, 19 4 23, 3 ରଖିନେଲା 2, 2 3 5, 5 1 6, 6 2 8। ଆମର ମୋଟ ଟଙ୍କା ହେଲା କେତେ ନା 8394 ଟଙ୍କା। ତେଣୁ ଆମେ ଯଦି ରେଡ଼ିଓ, ଫ୍ୟାନ୍ ଆଉ ଆଲମିରା କିଣିବା, ତାହେଲେ ଆମକୁ ମୋଟ 8394 ଟଙ୍କା ଦେବାକୁ ପଡ଼ିବ। ସେହିପରି ଗଟି ଦେଇଛି, ଗୋଟିଏ ଟିଭି, ଗୋଟିଏ ଆଲମିରା, ଗୋଟିଏ ଫ୍ୟାନ୍ କିଣିବା ପାଇଁ କେତେ ଟଙ୍କା ଦରକାର? ତୁମେ ସେହିପରି ଏଇ ଧାରାରେ ଏହିପରି କରିକି ତାକୁ ସମାଧାନ କରିବ। ତାପରେ ଆମେ ଘଟିକୁ ଦେଖିବା। ତୁମେ କଟି ତ ସେଇ ଏକା ପରି ଖ ପରି ତୁମେ ନିଜେ ସେଠି ସମାଧାନ କରିଦେବ। ତାପରେ ଘଟା ଦେଖ, କମଳା ବାବୁଙ୍କ ପାଖରେ 4500 ଟଙ୍କା ଅଛି। କେତେ ଟଙ୍କା ଥିଲା? 4500 ଟଙ୍କା। ତେଣୁ 4500 ଟଙ୍କାରେ ସେ କେଉଁ ଦୁଇଟି ଜିନିଷ କିଣିପାରିବେ ଏବଂ ସେ ଦୁଇଟି ଜିନିଷ କିଣିବା ପାଇଁ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଆମେ ଯେହେତୁ ଆମ ପାଖରେ 4500 ଟଙ୍କା ଅଛି, ଏଠି ଦୁଇଟା ଜିନିଷ କିଣିବାକୁ ଅଛି, ତେଣୁ ଟିଭିର ଦାମ ହେଉଛି 4449 ଟଙ୍କା। ତେଣୁ ଆମେ ତ 50 ହେଇଗଲେ ହେବନି, ତେଣୁ ତାଠୁ ପାଖାପାଖି ହେଇଯାଉଛି, ଆଉ ଦୁଇଟା ଜିନିଷ ଆମେ କିଣିପାରିବାନି। ତାପରେ ଦେଖିବା ରେଡ଼ିଓ। ରେଡ଼ିଓର ଦାମ ଟିକେ କମ୍ ଅଛି, ତେଣୁ ରେଡ଼ିଓ ହେଉଛି, ରେଡ଼ିଓ କେତେ ହେଲା ନା 2465 ଟଙ୍କା। ତାପରେ ହେଲା ଫ୍ୟାନ୍। ଫ୍ୟାନ୍ର ଦାମ ଟିକେ କମ୍ ଅଛି, ତେଣୁ ଆମେ ଦୁଇଟି ଜିନିଷ କିଣିପାରିବା, କାହିଁକିନା ଆଲମିରାର ଦାମ ଅଛି ଯେ 3999 ଟଙ୍କା, ତେଣୁ ଇଏ 4000 ହେଇଗଲା ଆମକୁ ଟଙ୍କାଟା ଅଧିକ ପଡ଼ିଯିବ। ତେଣୁ ଆମେ ରେଡ଼ିଓ ଆଉ ଫ୍ୟାନ୍କୁ କିଣିବା, ତେଣୁ 1930 ଟଙ୍କା। ତେଣୁ ଏଇ ଦୁଇଟି ଜିନିଷ ଆମେ କିଣିଲେ 4500 ଟଙ୍କା ଭିତରେ ଆମର ବୋଧେ ହେବ। ତେଣୁ ଆମେ ମିଶାଇବା, ମିଶାଇଲା ପରେ ଆଣିବା ନା, 5ରେ 0 ମିଶିଲେ 5, 6ରେ 3 ମିଶିଲେ 6 3 9, 9ରେ 4 ମିଶିଲେ 9 4 13 ବା 4 9 13। ତାପରେ 2 13 ଯେଉଁ ରହିଲା, 3 ରଖିନେଲା 1, ଆମେ 1 ଉପରକୁ ଆଣିବା ଭାରି। ତାପରେ 2 1 3, 3 1 4। କେତେ ଟଙ୍କା ହେଲା ଦେଖ, 4395 ଟଙ୍କା। 4395 ଟଙ୍କା। ତେଣୁ ଯେହେତୁ ଆମ ପାଖରେ ଅଛି 4500 ଟଙ୍କା, ଆମେ 4395 ଟଙ୍କାର ଜିନିଷକୁ ସହଜରେ କିଣିପାରିବା, କାହିଁକିନା ଆଉ ଅନ୍ୟ ଜିନିଷ ଗୁଡ଼ିକ ତାଠାରୁ ଅଧିକ ଦାମ ଅଛି। ତାପରେ ଦେଖିବା ଉଁ। ଉଁଟାକୁ ଦେଖ, ତୁମେ କେଉଁ ଦୁଇଟି ଜିନିଷ କିଣିବା ପାଇଁ ପସନ୍ଦ କରିବ, କେତେ ଟଙ୍କା ଦେଲେ ତୁମେ ସେହି ଦୁଇଟି ଜିନିଷ କିଣିପାରିବ? ତୁମେ ଏଇଟା ନିଜେ କରିବ, କାହିଁକିନା ତୁମର ତ ସବୁ ଦାମ ଦେଇଦେଇଛି। ତୁମର ଯେଉଁ ଦୁଇଟା ଜିନିଷ ପସନ୍ଦ ତୁମେ ତାକୁ କିଣିବ ଏବଂ କେଉଁ ଦୁଇଟି ଜିନିଷ କିଣିବ ତାକୁ ସମାଧାନ କରି ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠାଇବ। ଆଜି ପାଇଁ କ୍ଲାସ୍ ଏତିକି ଥାଉ, ପୁଣି ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଧନ୍ୟବାଦ।